କୈଳାସ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀ ଭୂୟାଁ, ସୁନିତା ପ୍ରଧାନ, ଚନ୍ଦନ ପ୍ରଧାନ, ପୁଷ୍ପାଞ୍ଜଳି ବଳ ବେହେରା, ରମଣ ବେହେରା, ଉପେନ୍ଦ୍ର କୁମାର ନାୟକ।
ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତ କରୁଛୁ। ସେମାନଙ୍କ ଭିତରୁ ମୁଁ ପ୍ରଥମେ ନାଁ ଡାକିଲି ଶାସନ ଭାବେ ତାଙ୍କୁ ସମସ୍ତ
ଦେଖି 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 ଦେଖି, ଏପଟୁ ଯାଆନ୍ତୁ, ଏପଟୁ ଯାଆନ୍ତୁ।
ସେ ବିଜେଡି ଛାଡ଼ି ଆମର ଭାରତୀୟ ଜନତା ପାର୍ଟିର ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସମସ୍ତେ କରତାଳି ଦେଇ ସମସ୍ତଙ୍କୁ ଅନୁରୋଧ କରୁଛୁ କରତାଳି। ଶ୍ରୀ ପୀତବାସ ପ୍ରଧାନ, ଯିଏକି ବିଜେଡି ଛାଡ଼ି ଆଜି ବିଜେପିରେ, ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସମସ୍ତେ ସ୍ୱାଗତ। ଶ୍ରୀ ପ୍ରଧାନ ବର୍ତ୍ତମାନ ଆମ କରୁଛୁ। ସମସ୍ତେ ତରଫରୁ ଆମେ ସ୍ୱାଗତ କରୁଛୁ। ସମସ୍ତେ କରତାଳି ହୁଳହୁଳି ଦେଇକରି ସ୍ୱାଗତ ଜଣାନ୍ତୁ। ଈଶ୍ୱର ପ୍ରଧାନ, ବସନ୍ତ କୁମାର ବିଷୋୟୀ, ପାତାଳ ସିଂ, ଜିତେନ୍ଦ୍ର ଗୁରୁ, ସେ ଭାଇକୁ ମଧ୍ୟ, ବସନ୍ତ ବିଷୋୟୀ, ସମସ୍ତଙ୍କୁ ଆମ ଦଳ ତରଫରୁ ସେ ଆସିକି ଆମର ସେ ଆସି ମଞ୍ଚ ଉପରେ ଗ୍ରହଣ କରନ୍ତୁ। ଫକୀର ନାୟକ, ସେ ଭାଇକୁ ମଧ୍ୟ ମୁଁ ଅନୁରୋଧ କରୁଛି ଆମର ମଞ୍ଚକୁ ଆସି ଆମର ଉତ୍ତରୀୟ ଗ୍ରହଣ କରନ୍ତୁ। ପୀତାମ୍ବର ନାୟକ, ପାଣ୍ଡ୍ରି। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମର ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ଏଇ ଅଞ୍ଚଳର ବିକାଶ କରିବା ପାଇଁ, ଏ ମାଟିର ବିକାଶ କରିବା ପାଇଁ। ଦୀର୍ଘ ଦିନରୁ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଏବଂ ହରିଜନ ଲୋକ ବସବାସ କରୁଥିବା ଅଞ୍ଚଳ। ବିଭିନ୍ନ କଥା ଏ ମାଟିର ବିକାଶ ହୋଇପାରିନାହିଁ ଏବଂ ଅନେକ ସମସ୍ୟା ରହିଛି, ଅନେକ କାମ ମଧ୍ୟ ବାକି ରହିଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତେ ଏକସ୍ୱରରେ କରିଛନ୍ତି, ଏ ମାଟିର ବିକାଶ ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ପାଣ୍ଡିରିପଡ଼ା ପଞ୍ଚାୟତ ମା ସିଂହାସନୀଙ୍କ ପୀଠରୁ 1 ନମ୍ବର ପଞ୍ଚାୟତ ହେବ ପୋଲସରା ନିର୍ବାଚନ ମଣ୍ଡଳୀରେ।